ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କ ପାଇଁ କଲେ ବଡ଼ ଆନାଉନ୍ସମେଣ୍ଟ। କ'ଣ ସେ ଆନାଉନ୍ସମେଣ୍ଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୋହନ ଚରଣ ମାଝୀ କ'ଣ ସେ ଆନାଉନ୍ସମେଣ୍ଟ କରିଛନ୍ତି ରାଜ୍ୟବାସୀ ପାଇଁ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି। କ'ଣ ସେ ଆନାଉନ୍ସମେଣ୍ଟ, ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ସେସବୁ ଜିନିଷଟା କ'ଣ ଆନାଉନ୍ସମେଣ୍ଟ କଲେ ଜାଣିନେବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ଏହି ସୁବିଧା। କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ମିଳିବ ଏହି ସୁବିଧା। ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। କି ଆପଣଙ୍କର ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କି ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାକୁ ଡେଭଲପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତ ଏଇ ଆନାଉନ୍ସମେଣ୍ଟଟା ହେଉଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର। ତ ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡାମ୍ବ କାଳିବେତିରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାର ହଳଦୀପଦା ଏବଂ ମୁଣ୍ଡାମ୍ବ କାଳିବେତିରେ ଆପଣଙ୍କର 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କି ଆମର ଯେଉଁ ଖୋର୍ଦ୍ଧାର ହଳଦୀପଦା ଏବଂ ମୁଣ୍ଡାମ୍ବ କାଳିବେତିରେ ଅଛି 14ଟି ଶିଳ୍ପ ନୂଆ ତାଙ୍କର ଶିଳାନ୍ୟାସ କରାଯାଇଛି ଆଉ ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଠିକ୍ ଅଛି। ହଳଦୀପଦାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଛି। ଯେ ଓଡ଼ିଶା ଆମର 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ହେବ ବୋଲି ଲକ୍ଷ୍ୟ କରାଯାଇଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଠିକ୍ ଅଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରାୟତଃ ଅଧିକାଂଶ ଲୋକ ଚାଷ କରନ୍ତି। ତଥାପି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଦ୍ରୁତ ଶିଳ୍ପାୟନ ଜରୁରୀ। ହେଭି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦରକାର। ଠିକ୍ ଅଛି। ଶିଳ୍ପାୟନ ପାଇଁ ମାନବ ସମ୍ବଳ ଜରୁରୀ। ଶିଳ୍ପାୟନ ଯଦି ଆମର ବଢ଼ିବା ପାଇଁ ଇଚ୍ଛା ଅଛି, ତାହେଲେ ଆମର ମାନବ ସମ୍ବଳକୁ ଜରୁରୀ, ମାନେ ମାନବ ମଣିଷଙ୍କୁ ଭଲ ଭାବରେ ୟୁଟିଲାଇଜ୍ କରିବା ଦରକାର। ଯେଉଁ ବାହାରେ ଯାଉଛନ୍ତି, ସେଠି ଆମର ନ ଯାଇ ଆମ ଓଡ଼ିଶାରେ ତାଙ୍କୁ କାମରେ ଲଗେଇବା ଦରକାର। ଠିକ୍ ଅଛି। ତ ଶିଳ୍ପାୟନ ଆମର ଦରକାର ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ହେବ, ଯାହାକି ଆମର ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ଆମର କୃଷି ପ୍ରଧାନ ଦେଶ। ଆପଣ ଲକ୍ଷ୍ୟ କରୁଥିବେ, ହୃଦୟଙ୍ଗମ ବି କରିପାରୁଥିବେ, ଓଡ଼ିଶାରେ ବେଶୀ ଲୋକ ଚାଷ କରୁଛନ୍ତି। ତଥାପି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ହେଲେ ଆମକୁ ସ୍ପିଡ଼ି ଆପଣଙ୍କର ଶିଳ୍ପାୟନର ଜରୁରୀ ଅଛି। ଶିଳ୍ପାୟନ ପାଇଁ ମାନବ ସମ୍ବଳ ମଧ୍ୟ ଜରୁରୀ। ଠିକ୍ ଅଛି। ଯୁବପିଢ଼ି ଶିଳ୍ପାୟନର ଇଞ୍ଜିନ୍ ସଦୃଶ। ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଯେ ଆମର ଶିଳ୍ପାୟନର ମୁଖ୍ୟ ଭୂମିକା କିଏ ଗ୍ରହଣ କରିପାରିବେ? ଯୁବପିଢ଼ି ତା ଇଞ୍ଜିନ୍ ହେଇପାରିବେ, ଇଞ୍ଜିନ୍ ସଦୃଶ ସେମାନେ। ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଶିଳ୍ପର ଯେମିତି ଆମର ଡେଭଲପମେଣ୍ଟ ହେବ, ତା ଛଡ଼ା କେମିତି ଅଧିକା ଚାକିରି ଦିଆଯିବ, ରୋଜଗାର ଛୁଆଙ୍କୁ ଦିଆଯିବ, ସେଇଭଳି କଥାରେ ଆପଣଙ୍କର ସରକାର ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେଉଛନ୍ତି। କି ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି କେଉଁଠି? ଯୁବପିଢ଼ି ଆମର ହେଉଛି ଶିଳ୍ପାୟନର ଇଞ୍ଜିନ୍। ଯୁବପିଢ଼ିଙ୍କ ନିଯୁକ୍ତି ଆଉ ଶିଳ୍ପର ଅଭିବୃଦ୍ଧି ତ ଆପଣଙ୍କର ପାଇଁ, ସେଥିପାଇଁ ସରକାର ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଠିକ୍ ଅଛି। ଏହି ପ୍ରକଳ୍ପ ଯେଉଁ ରହିଛି, ପ୍ରୋଜେକ୍ଟରେ 16,000 କୋଟି ପୁଞ୍ଜି ନିବେଶ କରାଯାଇଛି। ଆପଣଙ୍କର 16,000 କରୋଡ଼ ଟଙ୍କା ଏଠି ଇନଭେଷ୍ଟ କରାଯାଇଛି। ତା ସହ 35,000 ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦିଆଯିବ। କି ଆମର 35,000 ପିଲାଙ୍କୁ ଏଠି କାମ ଦିଆଯିବ, ଚାକିରି ଦିଆଯିବ। ତ ଏହି ପ୍ରକଳ୍ପରେ 16,000 କୋଟି ଟଙ୍କା ପୁଞ୍ଜି ନିବେଶ କରାଯାଇଛି, 35,000 ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦିଆଯିବ। ପୂର୍ବ ସରକାର ଏମ୍ଓୟୁ ସ୍ୱୀକାର କରୁଥିଲେ, ଶିଳ୍ପ ପ୍ରକଳ୍ପ ଆରମ୍ଭ ହୋଇପାରୁନଥିଲା। କିନ୍ତୁ ସେ କହିଛନ୍ତି, ଦେଖନ୍ତୁ, ଆମର ଯେ ବିଜେଡ଼ି ସରକାର ଥିଲା, ସେ ଏମ୍ଓୟୁ ସ୍ୱାକ୍ଷର କରୁଥିଲେ, କିନ୍ତୁ ସବୁ କରୁଥିଲେ, କିନ୍ତୁ ଶିଳ୍ପ ପ୍ରକଳ୍ପ ଆରମ୍ଭ ହୋଇପାରୁନଥିଲା। ସେ ସବୁ ଆପଣଙ୍କର କହିବାକୁ ଗଲେ ଷ୍ଟାର୍ଟ କରୁଥିଲେ, କିନ୍ତୁ ତାର ଆଗକୁ ଗାଡ଼ି ଗଡ଼ୁନଥିଲା। ଯେଉଁଠି ହିଁ ଷ୍ଟାର୍ଟ କରିଥିଲେ, ସେଇଠି ଅଟକି ଯାଉଥିଲା। ଠିକ୍ ଅଛି। ତ ଆମର ମୋହନ ସରକାର କହିଛନ୍ତି, ଯୁବପିଢ଼ି ଶିଳ୍ପାୟନର ଇଞ୍ଜିନ୍ ସଦୃଶ। ତ ଶିଳ୍ପର ଅଭିବୃଦ୍ଧି କରିବା ପାଇଁ ହେଲେ ଯୁବକ ଯୁବତୀକୁ ନିଯୁକ୍ତି କରିବାକୁ ପଡ଼ିବ। ସେଥିପାଇଁ ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଏଇ ପ୍ରକଳ୍ପ ଆପଣଙ୍କର ଇନଭେଷ୍ଟ କରାଯାଇଛି 16,000 କୋଟି ଟଙ୍କା। ତ 16,000 କୋଟି ଟଙ୍କାରେ ଆମର 35,000 ଯୁବକ ଯୁବତୀ ଏଠି ଚାକିରି ପାଇବେ। ପୂର୍ବ ସରକାର ଏଥିରେ ଏମ୍ଓୟୁ ସ୍ୱାକ୍ଷର କରୁଥିଲେ, କିନ୍ତୁ ଶିଳ୍ପ ପ୍ରକଳ୍ପର ଆରମ୍ଭ ହେଇପାରିନଥିଲା। ଠିକ୍ ଅଛି। ତ ଆହୁରି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ କରୁଛନ୍ତି। ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁରରେ ଶିଳ୍ପାୟନ ପାଇଁ ସରକାର ରୋଡ୍ ଶୋ କରିଥିଲା। ଯେ ଆମ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛି, ତାହା କାର୍ଯ୍ୟକାରୀ କରୁଛି ବୋଲି ମୋହନ ଚରଣ ମାଝୀ କହିଛନ୍ତି।
ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁରରେ ଶିଳ୍ପାୟନ ପାଇଁ ସରକାର ରୋଡ୍ ଶୋ କରିଥିଲେ କି ଆମର ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁରରେ ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି ପାଇଁ ସରକାର ରୋଡ୍ ଶୋ କରିଥିଲେ। ଶିଳ୍ପ ସଂସ୍ଥାକୁ ସ୍ୱାଗତ କରିବା ସହ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଆମର ଶିଳ୍ପ ସଂସ୍ଥାକୁ ସ୍ୱାଗତ କରିବା ସହ ଭିତ୍ତିଭୂମି ଆମର ଯୋଗାଇ ଦିଆଯାଇଛି। ରାଜ୍ୟର ବିକାଶରେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଆମ ରାଜ୍ୟର ଡେଭଲପମେଣ୍ଟରେ ଆପଣ ସହଭାଗୀ ହୁଅନ୍ତୁ। ରାଜ୍ୟର ବିକାଶରେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ କରିଛନ୍ତି କି ରାଜ୍ୟର ଆମର ଡେଭଲପମେଣ୍ଟରେ ଆପଣ ସହଭାଗୀ ହୁଅନ୍ତୁ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ କରିଛନ୍ତି। ଠିକ୍ ଅଛି। ଏହି ଅବସରରେ ଶିଳ୍ପ ସଂସ୍ଥାରେ ସିଇଓ ମାନେ ଉପସ୍ଥିତ ରହି ଅନୁଭୂତି ପ୍ରଦାନ କରିଥିଲେ, ଏକ୍ସପିରିଏନ୍ସ ସେୟାର କରିଥିଲେ। ଏହି ଅବସରରେ ଶିଳ୍ପ ସଂସ୍ଥାର ସିଇଓ ଯିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତ ଉପସ୍ଥିତ ରହି ଅନୁଭୂତି, ଏକ୍ସପିରିଏନ୍ସ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଥିଲେ, ଶାସନ ସଚିବ ହେମନୁ ଶର୍ମା ଥିଲେ, ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ପୁନିଆ ଥିଲେ, ବିଧାୟକ ପ୍ରଶାନ୍ତ ଜଗଦେବ, ବିଭୂତି ବଳବନ୍ତ ରାୟ, ଜିଲ୍ଲାପାଳ ଚଞ୍ଚଳ ରାଣା ଏଠି ଉପସ୍ଥିତ ଥିଲେ। ଏହି ଅବସରରେ ଶିଳ୍ପ ସଂସ୍ଥାର ସିଇଓ ମାନେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶାସନ ସଚିବ ହେମନୁ ଶର୍ମା, ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ପୁନିଆ, ବିଧାୟକ ପ୍ରଶାନ୍ତ ଜଗଦେବ, ବିଭୂତି ବଳବନ୍ତ ରାୟ ଆଉ ଜିଲ୍ଲାପାଳ ରହିଲେ ଚଞ୍ଚଳ ରାଣା। ଠିକ୍ ଅଛି। ଏଇସବୁ ଲୋକ ଏଠି ଉପସ୍ଥିତ ଥିଲେ। ତ ଏଇଟା ଥିଲା ଆମର କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆନାଉନ୍ସମେଣ୍ଟ ଯେ ଆମର 35,000 ପିଲାଙ୍କୁ ଚାକିରି ଯୋଗାଇ ଦେବେ ମୋହନ ସରକାର। 16,000 କୋଟି ଟଙ୍କା ପୁଞ୍ଜିନିବେଶ କରି 35,000 ଯୁବ ଯୁବତୀଙ୍କୁ କର୍ମନିଯୁକ୍ତି ଦେବେ ବୋଲି ସେ କହିଛନ୍ତି। ଏଇଟା ହେଲା ଗୋଟେ ବଡ଼ ଆନାଉନ୍ସମେଣ୍ଟ। ଆମର 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶାରେ ପରିଣତ କରାଯିବ, ଯାହାକି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ଠିକ୍ ଅଛି। ପ୍ରକଳ୍ପଟି କେଉଁଠି ଆପଣଙ୍କର ଶିଳାନ୍ୟାସ ହେଇଛି? ଆମର ଖୋର୍ଦ୍ଧାର ହଳଦୀପଦା ଏବଂ ମୁଣ୍ଡାବ କାଳବେତୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି, ଯାହାକି ଆମର ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ବିଗ୍ ଆନାଉନ୍ସମେଣ୍ଟ। ଆପଣ ଜାଣିବା ସହ ଅନ୍ୟମାନଙ୍କ ସହ ଏଟାକୁ ଆପଣ ସେୟାର କରନ୍ତୁ। ଆପଣ ଗୋଟେ ସେୟାର କଲେ ଆମକୁ ଏନକରେଜମେଣ୍ଟ ମିଳିବ ଏଇଭଳି ଭିଡ଼ିଓ ଆପଣଙ୍କୁ ଭେଟି ଦେବା ପାଇଁ। ଏଇ ଚ୍ୟାନେଲରେ କିଛି ଆପଣଙ୍କର କ୍ଲିକ୍ ବେଟ୍ ବ୍ୟବହାର କରାହେଉନି, ଆପଣଙ୍କର ଜେନ୍ୟୁନ୍ କଥା ସେୟାର କରାହେଉଛି। କୌଣସି ଫେକ୍ ନ୍ୟୁଜ୍ ଏଠି ଆମର କରାଯାଉନି। ତ ଆପଣଙ୍କର ପୁରା ରିସର୍ଚ୍ଚ କଲା ପରେ ଭିଡ଼ିଓ କରାଯାଉଛି। ସେଥିପାଇଁ ଏଇ ଚ୍ୟାନେଲକୁ ଆପଣ ବିଶ୍ୱାସ କରିପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ। ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାରଣ ଯେତେବେଳେ ଆପଣ ଭିଡ଼ିଓ ଏଠି ଚ୍ୟାନେଲରେ ପୋଷ୍ଟ ହେବ, ତ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ, ୟା ପୂର୍ବରୁ ମୁଁ ଗୋଟେ ଜବରଦସ୍ତ ଭିଡ଼ିଓ ବନାଇଥିଲି, ସେଟା ବି ମୁଁ ଆପଣଙ୍କ ସହ ସେୟାର କରିନେଉଛି। ରେସନ କାର୍ଡ଼ରେ ଆସିଲା ଆଉ ଏକ ଖୁସି ଖବର, ଶୀଘ୍ର ଦେଖନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା କି ଆମର ରେସନ କାର୍ଡ଼ରେ ଗୋଟେ ସୁନ୍ଦର ଖୁସି ଖବର ଆଇଛି। ଯଦି ଆପଣ ରେସନ ୟୁଜର ବା ration card user, ration card beneficiary, ତ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ରୂପେ ଦେଖିପାରିବେ। ଯଦି ଆପଣ ଦେଖୁଛନ୍ତି, ତାହେଲେ ସେ ଖୁସି ଖବରଟା କ'ଣ ଶୀଘ୍ର ଆପଣମାନେ ଜାଣିପାରିବେ। ଯଦି ନ ଜାଣିଛନ୍ତି, ପରେ ଆପଣ ପସ୍ତେଇ ପାରନ୍ତି। ଠିକ୍ ଅଛି। କ'ଣ ସେ ଖୁସି ଖବର ଯେ ଆମର ଜାଣିପାରିଲୁ ନାହିଁ? ଠିକ୍ ଅଛି। ଯାହାକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ। ଠିକ୍ ଅଛି। ତ ଏହା ଥିଲା ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀଙ୍କ ଆନାଉନ୍ସମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.